ମହାରାଷ୍ଟ୍ରର ଗଡ଼ଚିରୋଲି ଜିଲ୍ଲାରେ ପୋଲିସର ଏନକାଉଣ୍ଟରରେ ଚାରିଜଣ ନକ୍ସଲ ନିପାତ ହୋଇଛନ୍ତି। ନିପାତ ହୋଇଥିବା ଚାରି ନକ୍ସଲକୁ ଧରାଇ ଦେବାକୁ 36 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ ମହାରାଷ୍ଟ୍ର ସରକାର। ଗଡ଼ଚିରୋଲି ଏସ୍ପିଙ୍କ ସୂଚନା ଅନୁସାରେ, ଆଗାମୀ ଲୋକସଭା ନିର୍ବାଚନରେ ହମଲା କରିବା ଉଦ୍ଦେଶ୍ୟରେ ତେଲେଙ୍ଗାନାରୁ କିଛି ନକ୍ସଲମାନେ ଗଡ଼ଚିରୋଲିରେ ପ୍ରବେଶ କରିଥିଲେ। ଏନେଇ ଖବର ମିଳିବା ପରେ ସ୍ଥାନୀୟ ଅଞ୍ଚଳରେ ସର୍ଚ୍ଚ ଅପରେସନକୁ କଡ଼ାକଡ଼ି କରାଯାଇଥିଲା। 60 ଜଣ କମାଣ୍ଡ, ଗଡ଼ଚିରୋଲିର ଏକ ସ୍ୱତନ୍ତ୍ର ୟୁନିଟ୍ ଏବଂ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସର କ୍ୱିକ୍ ଆକ୍ସନ ଟିମ୍କୁ ସେଠାରୁ ପଠାଯାଇଥିଲା। ଆଜି ସକାଳେ ରେପାନପାଲି ନିକଟ କୋର୍ଲାମାର୍କା ପର୍ବତରେ କମାଣ୍ଡ ଟିମ୍ ସର୍ଚ୍ଚ ଅପରେସନ କରୁଥିବା ବେଳେ ନକ୍ସଲମାନେ ଯବାନଙ୍କ ଉପରକୁ ଗୁଳି ଚଳାଇଥିଲେ। ପରେ କମାଣ୍ଡରମାନଙ୍କ ପାଲଟା ଗୁଳିମାଡ଼ରେ ଚାରିଜଣ ନକ୍ସଲ ନିପାତ ହୋଇଛନ୍ତି। ଗୁଳି ବିନିମୟ ନକ୍ସଲଙ୍କର ମୃତଦେହ ଜବତ କରାଯାଇଛି। ମୃତ ନକ୍ସଲମାନେ ଭର୍ଗିସ୍ ମଗ୍ରୁ, କୁର୍ସଙ୍ଗ ରାଜୁ ଏବଂ କୁଡ଼ିମେଟା ଭେଙ୍କଟେଶ ବୋଲି ପୋଲିସ କହିଛି। ସେମାନଙ୍କଠାରୁ AK-47 ବନ୍ଧୁକ, କାର୍ବାଇନ୍, ଦୁଇଟି ପିସ୍ତଲ ସମେତ ଅନ୍ୟାନ୍ୟ ନକ୍ସଲ ସାମଗ୍ରୀ ଜବତ ହୋଇଛି।